ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଘରର ରୋଜଗାରିଆ ପୁଅ ଭବେଶ। ଏପଟେ ପୁଅର ଜୀବନ ବଞ୍ଚାଇବା ପାଇଁ ଘରର ସମସ୍ତ ସମ୍ବଳ ବିକ୍ରି କରିସାରି ନିରାଶ ହେବା ପରେ ଶେଷରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦାଣ୍ଡି ଗ୍ରାମର ଜଗନ୍ନାଥ ସାହୁଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି ଭବେଶ ସାହୁ। ଡ୍ରାଇଭିଂ କରି ଯାହା କିଛି ରୋଜଗାର ହେଉଥିଲା, ସେଥିରେ କଷ୍ଟେ ଜଷ୍ଟେ ନିଜର ପରିବାର ପ୍ରତିପୋଷଣ କରୁଥିଲେ ଭବେଶ। ହସ ଖୁସିରେ ରହୁଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିବା ପରି ଗତ ମାର୍ଚ୍ଚ ମାସରେ ସକାଳେ ନିଜ ବାଇକରେ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା।
ଜଗନ୍ନାଥ ସାହୁ।
ଆପଣଙ୍କ ପୁଅ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, କ'ଣ କେମିତି ହେଲା ଟିକେ କହିବେ ଟିକେ?
ସିଏ ମାର୍ଚ୍ଚ 31 ତାରିଖ ରବିବାର ଯାଇଥିଲେ ଗାନ୍ଧୀ ଛକକୁ ଲୁଗା ଆଣିବା ପାଇଁ। ଖରାବେଳ ଟାଇମ୍ର ଦିନ 1:30 2ଟା ସମୟରେ କୌଣସି ଅଜଣା ଗାଡ଼ି ଗୋଟେ ଧକ୍କା ଦେଇ ଛୁଆ ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମେ ବସ୍ତା ନେଇଥିଲୁ, ବସ୍ତାରୁ ବାଲେଶ୍ୱର ନେଲୁ। ବାଲେଶ୍ୱର ମନା କଲା ପରେ ଆମେ ସମ୍ ହସ୍ପିଟାଲ ନେଇଗଲୁ। ସମ୍ ହସ୍ପିଟାଲ ଡକ୍ଟରମାନେ ଲାଗି ତା'ର ଦୁଇ ସାଇଡ଼୍ରେ ଖପିରି ଫାଟି ଯାଇଥିଲା, ତାକୁ କାଢ଼ି ଦେଇଛନ୍ତି ଏବଂ 5-7 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି। ତେଣୁ ବର୍ତ୍ତମାନ ସେ ଖପିରି ଲାଗିବ, ଆମ ପାଖରେ ଅର୍ଥ ଏତେ ନାହିଁ। ପୁଣି ଡାକ୍ତର କହିଲେ ଯେ 5-7 ଲକ୍ଷ ଟଙ୍କା ଦରକାର, 5-7 ଲକ୍ଷ ଟଙ୍କା ହେଲେ ଯାଇକି ସେ ଖପରି ଲାଗିବ। ତେଣୁ ସିଏ ହେଉଛି ଆମ ଘରର ବଡ଼ ପୁଅ, ସିଏ ହେଉଛି କମାଣି କରିବା ପୁଅ। ତେଣୁ ଆମର ତ ଜମିବାଡ଼ି କିଛି ନାହିଁ, ଆମେ ଗରିବ ଲୋକ, ଖଟିଲେ ଖାଉ, ଏତେ ପଇସା ଆମେ ପାଇବା କାଠୁ? ମୁଁ ଅନୁରୋଧ କରୁଛି, ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ।
ଭବେଶଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଫଳରେ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଘରେ ଥିବା ସମସ୍ତ ସୁନା ଗହଣା ବିକ୍ରି କରିବା ସହ ଧାର କରଜ କରି ଭବେଶଙ୍କ ଚିକିତ୍ସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ବାପା ମା। ମାତ୍ର ଡାକ୍ତର କହିଛନ୍ତି, ଶେଷ ଅପରେସନ ପାଇଁ ଆହୁରି 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକ। ଶେଷରେ ବାପା ମା ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା, ଗ୍ରାମବାସୀମାନେ ନିଜ ସାଧ୍ୟମତେ ସାହାଯ୍ୟ କରୁଛନ୍ତି। ଏତେ ଟଙ୍କା ଦରକାର ଡାକ୍ତରଙ୍କଠାରୁ ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଛି। କଣ କରିବେ କଣ ନାହିଁ ଭାବି ଶେଷରେ ଉପାୟଶୂନ୍ୟ ହୋଇ ପୁଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ଭବେଶଙ୍କ ଚିକିତ୍ସା ପାଇଁ ଯଦି ସରକାରୀ ସ୍ତରରୁ କିଛି ଆର୍ଥିକ ସହାୟତା ମିଳିପାରିଥାନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା।
ନାଁଟା କୁହନ୍ତୁ ଆଜ୍ଞା।
କବିତା ସାହୁ।
ପୁଅର ଟିକେ କ'ଣ ହେଇଛି କୁହନ୍ତୁ।
ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
କେମିତି ହେଲା?
ଡ୍ରାଇଭିଂ କରେ ମୋ ଛୁଆ। ଡ୍ରାଇଭିଂରୁ ଆସିକି ହେଉଛି ବାଇକ୍ରେ ଆକ୍ସିଡେଣ୍ଟ ହେଇଛି ଗାନ୍ଧୀ ଛକ ପାଖରେ।
ତାପରେ ହସ୍ପିଟାଲ ଦେଖେଇଥିଲେ?
ହଁ, ହସ୍ପିଟାଲ ବସ୍ତାକୁ ନେଇଥିଲେ, ବସ୍ତାରୁ ବାଲେଶ୍ୱର ନେଇଥିଲେ, ବାଲେଶ୍ୱର ମନା କଲା, କଟକ ନେଇଥିଲେ, ଭୁବନେଶ୍ୱର ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲରେ ଅପରେସନ୍ ହେଲା। 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି ଅପରେସନ୍ର। ଯେତେ ଯାହା ଥିଲା କହୁଛୁ ସବୁ ବିକ୍ରି ସରିଯାଇଛି। ଜମି ଜାଗା, ଆମର ଗହଣା ଗଣ୍ଠି, ମୋର ଯେତେ ଯାହା ଥିଲା ସବୁ ବିକ୍ରି ଦେଇ କରିଦେଇଛି ମୋ ଛୁଆ ପାଇଁ। ଆଉ ଅପରେସନ୍, ଛୁଆର ଖପିରି କାଢ଼ା ହେଇଛି। ତାପରେ ଡାକ୍ତର ବୋଲେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆଉ ଯାହା ହେବ। ଘରକୁ ଘୁରେଇ ଆଣିଛି। କିଛି ସାହାଯ୍ୟ ସମସ୍ତେ କରିନେ, ମୋ ଛୁଆକୁ ଫେରି ପାଇ।
ଏବେ ବି ଆପଣମାନଙ୍କ ସହଯୋଗ ଭବେଶଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି।
ନାଁଟା ଟିକେ କୁହନ୍ତୁ।
ଦେବୀ ପ୍ରସାଦ ଭଞ୍ଜ।
ଭୁବନେଶ୍ୱର ବର୍ତ୍ତମାନ ଦୁର୍ଘଟଣା ଶିକାର ହେଇକି ହସ୍ପିଟାଲରେ ପଡ଼ିଛନ୍ତି। ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଆହୁରି ମଧ୍ୟ ପାଖାପାଖି 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କ'ଣ କହିବେ ତାଙ୍କ ଦେଖନ୍ତୁ?
ଆମ ପାଖ ଦାଣ୍ଡି ଗ୍ରାମର ଭବେଶ ସାହୁ, ଯିଏ ଜଗନ୍ନାଥ ସାହୁଙ୍କ ପୁଅ, ସେ ଗୋଟେ ସିଭିଅର୍ ଆକ୍ସିଡେଣ୍ଟରେ ଶିକାର ହେଇକି ତାର ଖପୁରୀର ଅପରେସନ୍ ହେଇଛି ଏବଂ ଖପୁରୀକୁ କାଢ଼ା ହେଇଛି। ତାର 7-8 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଛି। ଏବେ ଆହୁରି 8-10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ଯାହା ସେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ତା ପରିବାର ପକ୍ଷେ ସମ୍ଭବ ନୁହେଁ। ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ପିଲାଟି ସୁସ୍ଥ ହେବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାନ୍ତୁ ଏବଂ ସେ ଛୁଆଟି ସୁସ୍ଥ ହୋଇ ଜଲ୍ଦି ଆମ ଗହଣକୁ ଫେରି ଆସୁ।